ମାନେ ଆଜି ବୋଉ ରଙ୍ଗ, ବୋଉ ତୁ ଭୁଲ।
ଆଉ ଝାଳ ସବୁ ଦେବି, ବେଶୀ ମିଛ, ଦାନ୍ତ ଭାଙ୍ଗି ଦେବି ଦାନ୍ତ ସବୁ। ଆରେ ମିଛ କଥା।
କାହିଁକି ଭଲ ଲାଗେ ମଟନ କାହିଁକି? ସକାଳୁ ସକାଳୁ ଦେଖ, ଆମେ କେହି ଗାଧେଇନୁ, ଇଏ ଉଠିକି ସକାଳୁ ସକାଳୁ ଗାଧେଇଲାଣି। ମାତେ ଓ ମାତେ, ଆଇଟମ୍ ଆଜି କ'ଣ?
ପୋଟଳ ଆଳୁ ତରକାରୀ।
ଆଉ?
ସାଦା ଡାଲି।
ଆଉ?
ବାଇଗଣ ଭର୍ତ୍ତା।
ଆଉ?
ଆଉ କିଛି ନାହିଁ।
ଆଉ?
ଆଉ ଭାତ।
ଆଉ?
ପାଣି।
ଆଉ?
ଲୁଣ।
ଆଉ?
ଆଉ କଣ? ଆଉ ଆସନ ପାଣି ଦିଆହବ, ବସି ଖାଇବ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓ କରିବାକୁ ଯାଉଛୁ।
ଆଉ ନେମ ଲୁଣ।
ମନେ ପଡ଼ିଲାନି, ମନେ ପଡ଼ିଲାନି।
ରେଡି ରେଡି, ଦେଖିବା ଲୋକ କ'ଣ କହୁଛନ୍ତି ଆମ ଭିଉର୍ସ ମାନେ। ବୋଉ ଆମର ଆଜି ଇଣ୍ଟ୍ରୋ ଦେଇଛି। ବୋଉ ପାଖରେ କମ୍ପ୍ଲେନ ନ କଲେ ହବନି। ଆଜି ତ କମ୍ପ୍ଲେନ କରି ମାନେ ଆଜି ପର୍ଯ୍ୟନ୍ତ ବାପା ଆମ ଘରେ ସେ କୋଉ ଜିନିଷଟା ତାଙ୍କର ସେ ଜାଣିପାରୁନାହାନ୍ତି। ତମ ବ୍ରସ କୋଉଟା?
ମୋ ବ୍ରସ?
ହୁଁ।
अब तू गया बेटा।
ମୋ ବ୍ରସ ବା ସେ ଯୋଉ ନାଲି ଚିହ୍ନ ଅଛି।
ଆଁ, କଣଟା?
କୋଉ ବ୍ରସ?
କୋଉ ବ୍ରସଟା ତମର କହୁନ? ଉଁ କଣ? କୋଉ ବ୍ରସଟା ତମର କୁହ।
ଏଇଟା।
ଏଇଟା ଆଣିଲା, ବ୍ରସଟା ନେଇକି ଆସ, ଆଣିକି ଆସ ବ୍ରସଟା।
ହେ ବୋଉ, ତମ ତୋ ବ୍ରସ ଘଷି ଦେଇଛନ୍ତି।
କାହା ବ୍ରସ?
ହରି ବୋଲ।
ଏଇଟା କାହା ବ୍ରସ?
ତମ ବ୍ରସ ଏଇଟା ଧଳାଟା।
ହଁ।
ହେ ଭଗବାନ, ତମ ବ୍ରସ ମୁଁ ଏଟା ନୂଆଟା ନିଜେ ଖୋଲିକି ଦେଇଛି, ଏଇଟା ନାଲି ଗଲା।
ମୁଁ ଏଇଟା ନା ଆଉ ମୋର ଏଇଟା ନା ଆଉ।
ମୁଁ ତ ଖୋଲିକି ଦେଲି, ତମେ ତ ଗୋଲାପୀ ପିଙ୍କ କଲର କଲି, ଏକାଠି ପିଙ୍କ କଲର ଗୋଲାପୀ।
ଠିକ ମୋର ଅଛି, ମୋର ଅଛି ନାଲି ଆଉ ଇଏ।
ଫିଟେଇକି ଦେଲି ସେଇଟା। ତମର କେମିତି ନାଲି?
ମୁଁ ବା ନେଇ ଘଷାକୁ ଏଇଟା।
ତମେ ନେଇଛ ବସି, ମୁଁ ତ ପରଦିନ ନିଜେ ବ୍ରସ ଫିଟେଇକି ତାକୁ ଦେଲି।
ତୁ ମିଛ କହୁଛୁ ତୁ ବହୁତ।
ଆଉ କଣ?
ଆଉ
ଯା ଯା ଯା, ସେଟା ସେ ଘରେ ଶୋଇଲା ଦାନ୍ତ ଅଛି।
ବ୍ରସଟା, ସେ ବ୍ରସ ମୁଁ କାଲି ଘଷିଛି ନିଜେ।
ହେଲା।
ତୁ ଏତେ କେମିତି କରୁଛୁ? ମୁଁ ବା ଏଇଟା ଘଷେଇ।
ମୁଁ ତ ଖୋଲିଲି, ଜରି ଭିତରୁ ଦେଲି, ତମେ କେମିତି ମିଛ କହୁଛ?
ବୋଉ ତାହେଲେ ଏଥର ଭୁଲ କହୁଛି। ଆଉ ଯଦି ଏଇଟା ବାପା, ଏଇଟା ଯଦି
ଏଇଟା ମୋର।
ଆଉ
ଶୁଣ, ନା, ରହିଥା ରହିଥା ରହିଥା। ଏ ନୂଆ ବ୍ରସଟା ଏଇଟା ଟି?
ମୋର
ନୂଆ ବ୍ରସ ମୋର। ନୂଆ ବ୍ରସ ମୋର। ପଛପଟ ଦେଖି ଟୋଟାଲ ସ୍କ୍ରାଚ୍ ହେଇନି, ହେଲା, କୁଆଡ଼ୁ କିଛି ଖୁଣ ହେଇନି। ମାନେ ଏଇଟା ମୋର, ସେଇଟା ଜାଣିଲ, ଏଇଟା ସ୍କ୍ରାଚ୍ ବହୁତ ହେଇଛି।
କୋଉଠି ହେଇଛି?
ହେଇଛି।
ହଁ, ଏଇଟା କ୍ରାଚ୍ ନୁହଁ, ଏଇଟା ଚିହ୍ନ।
ହେଇଛି।
ମୁଁ ତ ଖୋଲିଲି ବ୍ରସ।
और अभी तो रुको।
ନା, ଚିହ୍ନ ନୁହଁ, ଦେଖେ।
ହଁ,
ଏ ବ୍ରସଟା ଦେଖି, ଏଇ ବ୍ରସଟା ଦେଖ କେତେ ପୁରୁଣା ଦେଖାଯାଉଛି।
ବାପା, ଗୋଟେ ଜଣ।
ଏ ଦେଖ କେତେ ପୁରୁଣା ଦେଖାଯାଉଛି, ହେଲା। ଏ ବ୍ରସ ଦେଖ କେମିତି ଛେତରା ଦେଖାଯାଉଛି, ଏ ବ୍ରସଟା କେମିତି ଚିକଣ ଦେଖାଯାଉଛି। ମାନେ ଆଜି ବୋଉ ରଙ୍ଗ, ବୋଉ ତୁ ଭୁଲ।
ନା।
ଆଉ ଝାଳ ସବୁ ଦେବି, ମିଛ, ଦାନ୍ତ
ଜମା ଭୁଲ ହବନି। ମୁଁ ଖୋଲିଛି ବ୍ରସ, ଫିଟେଇଛି, ତାକୁ ଦେଇଛି।
ଦେଖିଲେ ମୋର ଠିକ ଆସିଗଲା ନା ନାଇଁ?
ବାପା, ଏଇଠି ଆଜି ପର୍ଯ୍ୟନ୍ତ ଝିଅ ମାନଙ୍କର କେବେ ଭୁଲ ହେଇନି, ହେଲା। ସେ ଭୁଲ ଥିଲେ ବି ସେ ଭୁଲ ଆମର।
ଭୁଲ।
बिल्कुल सही बोले।
ଢାଳ ଭାତ ହେଇଯାଇଛି ବାହାରେ, ଆଉ ଭୁଲ କଣ? ଭୁଲ ନୁହଁ?
ଢାଳ ଥୋଇକି ଯାଇଥିଲୁ ବାହାରେ?
ହଁ।
ଆଁ? ଢାଳ ବାହାରେ ଥୋଇକି ଯାଇଥିଲୁ ଟି?
ମନେ ନାହିଁ, ପଳେଇ ବାପା ସେ କଥା ତ ବାପା ଦେଇ ତାଙ୍କର ଗପି ଜାଣି ମୋର ଭୁଲ ହେଇଗଲା।
ତଥାପି ଦେଖୁନ କେମିତି ଚଢିକି କଥାବାର୍ତ୍ତା କରୁଛି।
ଆଉ
हम इसका पति है, हमको सिर्फ फांसी का सजा चाहिए।
ପାଖେ ତ ଥୋଇକି ଯାଇଥିଲି, ଆଉ କଣ? ଚଉରାରେ ପାଣି ଦେଲି, ପାଣି ଦେଇକି ସେଠି ଥୋଇଥିଲି।
ତା କହିବା ତ ଯେ ସେ ଘର ପାଖରେ ତ ଥୋଇଥିଲା, ଆଉ କଣ ସାଡେ କୁଆଡେ ଥୋଇ ଦେଇଥିଲା?
ଆଉ ଘର ବୋଲି କଣ ସେଟା ବାହାର ନା? ବାହାର ନେଇକି ପଳେଇଥାନ୍ତା।
ବାହାରେ କିଛି ନେବେନି, ସେଠି ପଡ଼ିଥିବ। ହଁ, ଦେଇକି ପଳେଇଲେ।
ନାଇଁ,
ଜମା
ଦେଖ, ସେଠି ଭୁଲ ହେଇକି ବୋଉ ବି ଟୋଟାଲ ଛାଡୁନି ଝିଅ।
ମୁଁ ଢାଳ ତମ ପାଇଁ ଖୋଲିଥିଲି, ପାଣି ଢାଳ ଆସି ଶୋଇବ। ତମେ ଥୋଉନ କରୁନ, ପାଣି ଢାଳ ଶୋଇବ, ତା ଦେହରେ ଗୋଟେ ଫୁଲ ପକେଇକି ଶୋଇବ।
ଗୋଟେ ଛୋଟ ଇନଫର୍ମେସନ୍ ଆପଣଙ୍କୁ ଦେବି, ଯେଉଁମାନେ ବାହାରେ ଏଇଟା କରୁଛନ୍ତି, ଦୟାକରି ଟିକେ ଛେପ ପକେଇ ଦିଅନ୍ତୁ ତଳେ, ନହେଲେ ଆ ଭଳିଆ ଅବସ୍ଥା ହେବ। 3 ଦିନ ହେଲାଣି ଖାଲି କେଞ୍ଚା ଖାଉଛି। ଆମେ ଆସି ପହଞ୍ଚୁ ମ୍ୟୁନିସିପାଲିଟି ମେଡ଼ିକାଲରେ, ମୋ ଜନ୍ମସ୍ଥାନରେ। ବୋଉ କହିବା ଅର୍ଥ କି ମୁଁ ଏଇଠି କୁଆଡ଼େ ଜନ୍ମ ହେଇଥିଲି। କଣ କେତେଟା ନେଲୁ? ଆଉ 5ଟା ଖଣ୍ଡେ ନେଇଯା, 10। ଆ ଭାଇ, 21 ଲାଗି ମୁଁ ଆଉ ଟିକେ ବାହାରେ ମୁଁ ଏଥର ଶୁଣୁ, ଏଥର ସୁସୁ କଲାବେଳେ ପଲିଥିନରେ କ'ଣ କରିବୁ କହିଲୁ? ସୁସୁ କରିଦେବୁ, ବାନ୍ଧିକି ଫୋପାଡ଼ି ଦେବୁ।
ଅଲାଜୁକ।
ଫ୍ଲାଇଂ ଟଏଲେଟ୍ ବୁଝିପାରିଲୁ? ଏବେ ଫ୍ଲାଇଂ ଟଏଲେଟ୍ କାହାକୁ କୁହନ୍ତି ବୁଝିପାରିଲୁ ନାଇଁ? ହାତ ସିଧା କରେ।
ଆମର 900 ବି ସବସ୍କ୍ରାଇବର ଅଛନ୍ତି ଭିତରେ, ସେ ଡ୍ୟୁଟିରେ ଥିଲେ ବୋଲି ଆମଠୁ ମାନେ ତାଙ୍କ ଭିଡ଼ିଓ କରିପାରିଲେନି। ନାଇଁ ନାଇଁ, ଆମ ଚାକିରି ପଳେଇବ, ବାହାରକୁ ଗଲା ପରେ ମାଲ ଫାଲ ମାରିକି ଗଡ଼ି ପଡ଼ିବ, ଆମର କିଛି ଅସୁବିଧା ନାହିଁ। ଚାଲ ଯିବା, ଘରକୁ ଯିବା। ବହୁତ ସାରା ଅଛି, ଏଡିଟିଂ ଫେଡିଟିଂ ହବ। ମ୍ୟୁନିସିପାଲିଟି ଲିଙ୍ଗରାଜ ମନ୍ଦିର ପଛରେ ମେଡିକାଲ, ଯୋଉଠି ମୁଁ ଜନ୍ମ ହେଇଛି। ଏହା ଭିତରେ ମୁଁ କହିବାକୁ ଭୁଲି ଯାଇଛି, ଏ ଟୋକାଟା ହଉଛି ମୋର ଚଢ଼ି ପିନ୍ଧା ସ୍କୁଲ ବେଳର ସାଙ୍ଗ।
ଭାସିଗଲା ସେଇଠୁ।
ମୁଣ୍ଡରୁ ବାଳ ପଳେଇଲେ, ମୋର ବି ବାଳ ପଳେଇଲେ। କେଜାଣି ଆମ ଘର ଲୋକ ବୁଝିପାରୁନାହାନ୍ତି ଏପର୍ଯ୍ୟନ୍ତ କଣ ପାଇଁ, ମୁଁ କିଛି ଜାଣିପାରୁନି। ନାହିଁ, ଓଥଡ଼ା ରହିଯିବା, ମଞ୍ଜି ରହିଯିବା ଦି ଜଣ। ଆଉ ଆମ ସାଙ୍ଗସାଥି ସବୁ ବାହା ହେଇଗଲେଣି। ଆଉ 12 ତାରିଖ ଦିନ ଆମେ ଯାଉଛୁ। ମୁଁ ଏବେ ଆସି ଦୋକାନରୁ ପହଞ୍ଚିଲି। ଦେହ ଯୋଉ ରେଟ୍ରେ ଖରାପ ଭାଇ, ଭିଡ଼ିଓ କରିବା ପାଇଁ ଟୋଟାଲ ଇଚ୍ଛା ହଉନି। ମୁଣ୍ଡ ବିନ୍ଧା ହଉଛି ଯୋଉ ରେଟ୍ରେ।
ତୁ କଣ ଏପଟକୁ ଆଇଲୁ? ତ ଦଉଛି ନା, ସେଠି ଯା, ସେଠି ଯା। ଖାଲି ତ ଆଣିଥିବ ଚିକେନ ଖାଇବ, ଖାଲି ଚିକେନ ଆଣିଥିବ। ଓ, ଖାଲି ତ ଚିକେନ ଖାଇବ ଦୌଡ଼ ପକେଇଛି ଆଉ। ହଁ, ଆଣିଥିବ ଚିକେନ ତ ସେ ଖାଇ।
ଯା ସେଠିକି ଯା, ସେଠିକି ଯା, ସେଠିକି ଯା, ତୋ ଜାଗାକୁ ଯା, ତୋ ଜାଗାକୁ ଯା, ସେଠି ତୋ ଜାଗାକୁ ଯା, ତୋ ଜାଗାକୁ ଯା, ଯୋଉଠି ଥିଲୁ ଯା। ଚାର୍ଜର ଦୋକାନରେ ରହିଯାଇଛି। ଆମେ ତ ଏପଟେ ସିଫ୍ଟ ହେଲା ପରେ ଚାର୍ଜର ଆଉ ମୁଁ ଆଣିନି, ଆଣିବା ପାଇଁ ମନେ ପଡ଼ୁନି। ଫୋନ୍ ଆଇଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା। ମୁଁ ଆଉ ବ୍ଲଗ୍ କ'ଣ କରିବି? ଯାହା ଯେତିକି କରିବା କଥା ଟିକେ ଟିକେ କରୁଛି, ସେତିକିରେ କୋଅପରେଟ୍ କରନ୍ତୁ। ଇଣ୍ଟରେଷ୍ଟିଂ କରିପାରୁନି, କମେଡ଼ି ହେଉନି ବି, ମୋ ପାଟିରେ ତ କଥା ବାହାରୁନି, କାରଣ ମୋ ପୁରା କଫ ଫଫ ହେଇକି ମୁଣ୍ଡ ବହୁତ ଜୋର ଭୀଷଣ ବିନ୍ଧା ହେଉଛି। ନାକ ଭିତରେ ବି ପୁରା ଯେଉଁ ଖଣିଜ ପଦାର୍ଥ ଗୁଡ଼ାକ ଜାମ୍ ହେଇକି ରହିଗଲାଣି, ତାକୁ ଟିକେ ଖାଲି କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଏବେ ସମୟ ହେଲାଣି 2ଟା, 2:30। ଓଏ।
ମିଷ୍ଟର ଆଦିକି ହେଇଛି ଥଣ୍ଡା, ତାକୁ ଦିଆଯାଉଛି ମେଡିସିନ। ହେଲା କାଡ଼ା, କାଡ଼ା, କାଡ଼ା ପିଇଦେଲେ ହେଇଯିବ କଡ଼ା।
ଭିତରେ ପକେଇଛି ଭୃସଙ୍ଗ ପତ୍ର, ଧନିଆ ପତ୍ର, ପିଆଜ, ଅଦା, ରସୁଣ, ଗୋଲମରିଚ, ଲଙ୍କା। ତା ଦେହରେ ପକେଇଛି chilli powder, tomato sauce, soya sauce, vinegar ଆଉ ଚାଇନା ସଲ୍ଟ। ବଢ଼ିଆ ଲାଗୁଛି କାଡ଼ା। କାଡ଼ା ଘରେ କରି ପିଅନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ଥଣ୍ଡା ଛାଡ଼ିବ। ହସୁଛୁ କାହିଁକି?
କାଡ଼ାରେ କଣ ଏଗୁଡ଼ା ସବୁ ପଡ଼େଇ?
ଆଉ
କାଡ଼ାରେ ପଡ଼େଇ ନା, ଡାଲଚିନି ଆଉ ଲବଙ୍ଗ, ଅଦା, ତେଜପତ୍ର ଆଉ ମିସିରି ଏସବୁ।
କାଡ଼ା ଆମର କହିଥିଲେ କିଏ ବନେଇବା ପାଇଁ? ମହିଳା।
ଆସ। ଆରେ ମହିଳା ମିତ୍ର କିଏ କିରେ? ତୁ ସଦାବେଳେ ମହିଳା ମିତ୍ର, ମହିଳା ମିତ୍ର ଘୋଷି ହଉଛୁ। ମହିଳା ମିତ୍ର କିଏ?
ଏ ଦେଖ, କାଡ଼ା କେତେ ବଢ଼ିଆ ଲାଗୁଛି, ଦେଖନ୍ତୁ, ସୁନ୍ଦର କାଡ଼ା ଓ ସୁସ୍ଥ କାଡ଼ା। ଦେ ଦେ ଫୋନ, ତୁ ଯା ଯା।
ହେଲା ଅଦା ରସୁଣ। ଏ ଇଏ କଣ ଏମିତି ହଉଛି କିରେ? ପାଣି ଟକ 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 ଟକ, ସବୁ ଯାକ ପାଣି ଆମର ବୋହିଯିବ ତ। ଜିଟି ଯାଇକି ଆଜି ଦିନ ଯାକ ଛାତ ଉପରେ, କାଲି ଯାଇ ବିଲରେ ବୁଲିଲା ବେଳେ ତାକୁ ଆଜି ଯେ ଦଣ୍ଡ ଦିଆହେଇଛି।
ଗେଟ୍ ଗ୍ରିଲ୍ ପକେଇ ଦେଇଛୁ।
ଗ୍ରିଲ୍ ପକେଇ ଦେଇଛି। ସେ ଛାତ ଉପରକୁ ଦୌଡ଼ିଲା। ବିକେଳରେ ସିଢ଼ି ପାହାଚ ତଳ ଯାଇ ଛାତ ଉପରେ ଶୋଇଛି, ସିଢ଼ି ପାହାଚରେ କି ଛାତରେ। ମୁଁ ଖାଇଲି, ଖାଇସାରି ମୁଁ ତାକୁ ଡାକିଲି, ମୁଁ କହିଲି ରହିଥା, ମୁଁ ଖାଇବା ପୂର୍ବରୁ କ'ଣ କହିଲା? ମୁଁ କହିଲି ହାଲୋ ବୋଲୋ, ହାଲୋ ବୋଲୋ, ହାଲୋ ବୋଲୋ। ମୁଁ କ'ଣ କରିବି? ହାଲୋ ବୋଲୋ ଛଟପଟ ହେଲେ ସେ ଦୌଡ଼ି ଆଇଲା ସେଠୁ ପୁରା ଏକାଥରେ। ହଁ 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 ଦେଖିଲା ମୁଁ ଠିଆ ହେଇଛି, ପଳେଇଲା ଫେରେ।
ତା ଆକ୍ଟିଭିଟିଜ ମଣିଷ ଭଳିଆ ନା?
ହଁ, ପଳେଇଲା। ଦେଖିଲା କାହିଁ ଇଏ ଆଲୋ ବୋଲୋ ହେଲା, ପଳେଇଲା। ସେଠୁ ମୋତେ ଖାଇସାରିଲି, ଡାକିଲି, ଆସୁନୁ ଆସୁନୁ, ଏଠୁ ଆଇଲା। ଆସି ପୁଣି ପଳେଇଲା। ମୁଁ କହିଲି ହଉ ଯାଉନୁ ଦେ, ତା କଂସାରେ ଥୁଆ ହେଇଛି, ଖାଇଦେଉଛି। ପୁଣି ଯାଇ ଗୋଟେ ପାଇଛି ଆଉ ଛାତ ଉପରେ, ଆଉ ଚାଲିଲା ଫେରେ।
ସେ ଦୋତାଲାରେ ରହୁଛି, ବାସ ବୁସ କରୁଛି ସେଇଠି, ତା ପିଲା ଛୁଆ କରିକି ରହିବ।
ଏକତାଲା ଏକତାଲାରେ ପଳେଇଲାଣି ଦୋତାଲାକୁ।
ଓ।
କ'ଣ ହେଲା?
ପିତା ଶାଗ ତମେ କୋଉଠୁ ଆଣିଲ? ଏଠି ତ ପିତା ଶାଗ ମିଳିବା କଷ୍ଟ।
ଏଇ ବା ଏଇଠି ଅଛି ବା। ଗାଈକି ଦେଇକି ଯାଇଥିଲି, ପେଜ ରଖିଥିଲି ଗାଈକି ପିଇବାକୁ ମାନେ ଗୋରୁ ଖାଇବା ଗୁରା ଫୋପାଡ଼ିବ, ଭଲ ଲାଗିବନି। ମୁଁ ସେଠି ନେଇକି ପିଇବାକୁ ଦବାକୁ ଗଲା, ସେ ଠିଆ ହେଲା, ସେ ଦେଖିଲି କି ଯେ ହେଇଛି। ମୁଁ ଦୁଇଟା ନେଇଗଲେ ମିଷ୍ଟର ଆଦି ବାଦିକି ଜ୍ୱର ଯେଉଁ ହେଇକି ପାଟି ଅରୁଚି ହେଇଛି, ପିତା ବାଜିଲେ ପାଟିର ପୁରା ଟେଷ୍ଟ ଅଲଗା ବଦଳିଯାଏ। ଯେମିତି ଜ୍ୱର ହେଲେ ପାଟି ପିତା ଲାଗିଲେ ଭଲ, ମିଠା ଲାଗିଲେ ଖରାପ। ପିଲାମାନେ, କୋଉମାନଙ୍କ ପିତା ଶାଗ ଭଲ ଲାଗେ କମେଣ୍ଟରେ ଜଣେଇବେ। ପିତା ଶାଗ।
ପିତା ଶାଗ ମତେ ତ ବଢିଆ ଲାଗେ, ବଢିଆ ଲାଗେ। ଭାଇ, କଢ଼ ହେଇଛି ଟିକେ ଟିକେ ନା, କିନ୍ତୁ ପତୁଆ ଇଏ।
ଏଇବା କହଳିଲା ଏଇନା, ବର୍ଷା ହେଲା, ଖୁଣ୍ଟି ହେଇଯାଇଥିଲା। ସିଜିନି।
ଏଠି ଘଣ୍ଟା ନାହିଁ ଯେ ମୁଁ ଆପଣମାନଙ୍କୁ ଦେଖେଇଦେବି। ମୋବାଇଲ ତ ସେଠି ଦୂରରେ ଥୁଆ ହେଇଛି, ଉଠିକି ଯିବାକୁ ଆଉ କଷ୍ଟ ଲାଗୁଛି। ଟାଇମ୍ ଆଜ୍ଞା 3:40 ହେଲାଣି। ଏଡିଟିଂ ସାରିଲି, ଏବେ ଅପଲୋଡ଼ ମାରିଲି, ଖାଇବାକୁ ବସିଲି। ପେଟ ବାଟଣା ଖରାପ ହେଇଯିବ ଯଦି ଏଇଭଳିଆ ରହିବି। କିନ୍ତୁ ମୋତେ ତ କିଛି ଖାଇବା ପାଇଁ ଇଚ୍ଛା ହିଁ ହେଉନି। ବହୁତ ତାର ପିତା ଶାଗ ସେଠି ଭାଜୁଛି, ଭଜା ସରିଲେ ଆଣିକି ମୋତେ ଦବ, ମୁଁ ଖାଇବି। ଆଉ ସନ୍ଧ୍ୟାରେ ବର୍ଷା ପାଗକୁ ବୋଉ ଯୋଉ ଭଳିଆ ମଟର କରିଛି, ଆହା, ଖାଲି ମୁଢି ଦରକାର ଏଥିରେ ଝାଲ ବୁଟ କରିବା ପାଇଁ।
ହଁ, ମୁଢି।
ଝାଲ କ'ଣ ମଟର।
ଚୁଡ଼ା ପକେଇ।
ଆୟ ହାୟ, ଦେ ଦିଅ, ଖାଇଦେଇକି ଦୋକାନ ପଳେଇବା। ରାତିରେ ଆମର ପାଗ ଯୋଗ ହେଇଛି ପୁରା ସୁଖା ସୁଖା ମଟର। ମଟର ସୁଖା ମାନେ ତରକାରୀ ହେଇନି, ଆଉ ପଖାଳ ଭାତ, ଆଉ ବାପା ଆଣିଥିଲା ଆମର ତେଲ ଭାଜି ବରା ଆଉ ଆଳୁଚପ।
ନାଇଁ, ମୁଁ କେତେବେଳେ ବାହାରିକି ଥୋଇଲାଣି ଦାନ୍ତ ଦାନ୍ତ ଖାଇଦେଲା ଅଧା ଘଣ୍ଟା।
ମହାଲ ମାଣ୍ଡା।
ଆଉ ତୁ
ମୁଁ କଣ ମୁଁ ତ ଘରେ ଆଇଥିଲେ ପୁଣିଆ ସେ ସଦା ସଦା ପଡ଼ିଛି, ତାକୁ ଦେଇଦେଲି, ତାକୁ ଖାଇଦେଲି, ମୁଁ ପଛରେ ଆସି ଖାଇଲାଣି।
କେତେବେଳେ ମୁଁ ତ ଆସି ବସିଛି ଏଇଠି।
ଏ।
ମୁଁ ଏଇଠି ବସିଛି ନା ନାଇଁ?
ସେଠି ବଇଥା, ସେଠି।
ଫ୍ୟାନଟା ବନ୍ଦ କରିଦିଅ।
ସେଠି ବଇଥା, ମୁଁ ଖାଇବି।
ହଁ, ବୁଲେଇ ଦିଅ।
ଦାଦା କହିଲା ସେଠି ବଇଥା, ରାତି ପାଇଲେ ବଇଥା ହେଲା।
ଆରେ ମାଛ ଖାଇନୁ, ସାଧା ଏରା କଣ?
ଆସି ଟୋକା ବା ଖାଉନି ଆଉ, ଆଇଁଷ ଛାଡ଼ିଦେଲା।
କଣ?
ଟୋକା କଣ? ଟୋକା ଆଇଁଷ ଛାଡ଼ିଲା ବୋଲି ଖାଇବନି, ଖାଇନି ଆଇଁଷ?
ତା ପଚାରୁନ, ସେ କାହିଁ ଆଣିଲାନି ମାଛ? ମୁଁ କଣ କରିବି? ସେ କହୁଛି ମୁଁ ଆଉ ଖାଇବିନି।
ଖାଇବନି, ତୋର ତ ବିହାନ।
लो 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 लो, सुना क्या? ये भी मेरी गलती है। नहीं भाई, मेरी गलती है। नहीं नहीं, मेरी गलती है। नहीं बाबा, नहीं।
ତୁ କହିବୁ ଚିକେନ।
ଚିକେନ ଖାଇବ।
ଚିକେନ ଖାଇବ, ମାଛ ଖାଇବନି?
ଆମେ ଚିକେନ।
ଆମର ଚିକେନ ଆସିବ, ମାଛ ଆସିବ।
ଏଇଥିପାଇଁ ମୁଁ ଖାଉନି, ଏଇଥିପାଇଁ ମୁଁ ଖାଉନି, ବୁଝିପାରିଲ? ଚିକେନ ଖା ନା ମାଛ ଖା, ଚିକେନ ଖାନି ମାଛ ଖା।
ମାଛ ଚିକେନ ଟିକେ ଭଲ ଲାଗୁଛି, ମାଛ ଟିକେ ଭଲ ଲାଗୁଛି ଖାଇ।
ସାଙ୍ଗମାନେ, କମେଣ୍ଟରେ କୁହ, ମାଛ ଭଲ ଲାଗେ ନା ଚିକେନ ଭଲ ଲାଗେ? କୁହ।
ମାଛ ଭଲ ଲାଗେ।
ମାଛ ଭଲ ଲାଗେ। ତମକୁ କଣ ଭଲ ଲାଗେ, ମଟନ ନା ଚିକେନ?
ମାଛ,
ମଟନ ନା ଚିକେନ?
ମଟନ।
କାହିଁକି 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 ଭଲ ଲାଗେ ମଟନ? କାହିଁକି?
କାହିଁକି ମଟନ ଆଉ ଚିକେନ ଫରକ?
ଚିକେନ ଆଉ ମାଛ ଠିକ ହେଇଯିବ।
ମଟନ ତା ଏଡ଼ିଟା ଭିଡ଼ିଦବ, ଝୋଳ ଟିକେ ମନ।
ଚିକେନ ଏଡ଼ିକି।
ଛି ଛି ଛି।
ମଟନ ଆଉ ଚିକେନ ଆଉ ମାଛ, ହଁ, ତା କିଲୋ 150, ଚିକେନ କିଲୋ 240, ମଟନ 750, ସମାନ ହେଇଯିବ ନା?
ମାଛ କଣ?
ସେଇଲାଗି ମୁଁ ଖାଉନି, ଖାଇନି।
ମାଛ କଣ ନାଇଁ 500 ଟଙ୍କା, 600 ଟଙ୍କା ମାଛ।
ଘଇତା ପଛେ ମରୁ, ସଉତୁଣି ରାଣ୍ଡ।
ହଁ, ସେଗୁଡ଼ା ଶିକାର।
ତେଣୁକରି ମୁଁ ଆଣିବା ପାଇଁ ତମେ ହଁ, ଦେଖିଆ।
ମାଟି ବସିକି ତତେ ଖୁଆଇଦେବି। ଦେଖିଆ।
ଦେଖିଆ ଦେଖିଆ।
ସେଦିନ ପୋଳ ମାଂସ ତା ପାଟିରେ ମାରିବ, ଖାଇଲା। ସେଦିନ ରାଣ ପକେଇକି ଖାଇଲା, ଖାଇଲାନି ନା।
ଆରେ ଆଉ ରୁଟି ଅଛି ନା କଣ?
ହଁ, ମୁଁ ତ ଏଠି ପୁଅ ସାଙ୍ଗରେ ଗପୁଛି, ଦେଇକିରି ଖାଉଛି, ଗପୁଛି, ଆମର କଥାବାର୍ତ୍ତା ହଉଛୁ। ତମେ ତ 11 ପଟ ରୁଟି ଗଣିକି ଥୋଇଥିଲି, ମୁଁ 3 ପଟ।
ଓ, 11 ପଟ ରୁଟି ମୁଁ ଖାଇଥିଲି।
11 ପଟ ରୁଟି। ତମେ ତ ରୁଟି ଖାଇଲେ ଜାଣିପାରିବନି ହେଲା, ପିଇବନି ପାଣି, ଖାଇତେ ଦବ, ଖାଇତେ ଦବ, ପାଣି ପାଣି ପିଇଲେ।
11 ପଟ।
ମୁଁ ଖାଇନି, ମୋ ପେଟ ମୁଁ ଭାତ ଖାଇଦେଉଛି।
ପୁରା ସବୁ ତୁ ଖାଇଛୁ, ମିଛ ଇଆଡ଼ୁ ସିଆଡ଼ୁ।
ଆଉ କଣ, 3 ପଟ।
ତୁ ହିଁ ଖାଇଛୁ।
2.5 ପଟ ରୁଟି ମୋ ପେଟରୁ ଅଧିକା ଜାଗା ହବନି।
11 ପଟ ରୁଟି ଖାଇଥିଲା। ଏ ଏଠିକି ହାତ ଦଉଥିଲା।
ଇଏ ଖାଇବନି।
ଏଠିକି ହାତ ଦଉଥିଲା।
ସବୁ।
ଆଁ, ଟ୍ୟାପ୍ ଖୋଲା ଅଛି।